ଚାନ୍ଦବାଲି ବ୍ଲକର ଭୁଇଁବୃତ୍ତି ଓ ତେନ୍ତୁଳି ଡ଼ିହି ପଞ୍ଚାୟତରେ ବିଜୁ ସ୍ଵାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସୋମବାର ଏହି ପଞ୍ଚାୟତରେ ବିଧାୟକ ଡ଼ଃ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି କାର୍ଡ ବାଣ୍ଟିବା ସହ ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା ସମ୍ବନ୍ଧରେ ଆଲୋକପାତ କରାଇଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଡିଓ ଜ୍ୟୋତି ପ୍ରକାଶ ଦାସ, ସରପଞ୍ଚ ରୋଜାଲିନ ନାୟକ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ବରିଷ୍ଠ ବିଜେଡି ନେତା ଶରତ ସାହୁ, ବୃନ୍ଦାବନ ସାହୁ, ବିଷ୍ଣୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ତେନ୍ତୁଳି ଡିହଠାରେ ପଞ୍ଚାୟତ ସଭାପତି ସୁଦାମ ପତ୍ରୀ, ସରପଞ୍ଚ ପ୍ରତାପ ବିଶ୍ୱାଳ, ସୁବାସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଲୋକ ଉପସ୍ଥିତ ରହିଥିଲେ।
ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ଏକ ବୈପ୍ଳବିକ ଆହ୍ୱାନ। ଓଡ଼ିଶାର ଗରିବ ଗୁରୁବା, ଓଡ଼ିଶାର ଖଟିଖିଆ, ଓଡ଼ିଶାର ମଜଦୁରୀ ମେହନତି ମଣିଷ ପାଇଁ ସ୍ୱାସ୍ଥ୍ୟ ଏକ ବଡ଼ ସଙ୍କଟ ଥିଲା। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ତେଣୁ ଏ ଆହ୍ୱାନକୁ ସଫଳ କରିବା ପାଇଁ ଆଜି କୋଟି କୋଟି ଟଙ୍କାର ବ୍ୟୟରେ ଏ ସ୍ମାର୍ଟ ହେଲ୍ଥ କାର୍ଡ ଗାଁ ଗାଁରେ ଦଳ ମତ ନିର୍ବିଶେଷରେ ସମସ୍ତ ରାସନ କାର୍ଡ ଧାରୀମାନଙ୍କୁ ଏ କାର୍ଡ ଦିଆଯିବ। ଏ କାର୍ଡ଼ରେ ପ୍ରତ୍ୟେକଟି ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେବା ପାଇପାରିବେ ଏବଂ ଭାଇମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେବା ପାଇପାରିବେ, ତାହା ବି ବିନା କୌଣସି କାଗଜପତ୍ର ଏସବୁ ବ୍ୟବସ୍ଥାରେ ପାଇପାରିବେ। ଏ ଯେଉଁ ସହଜ ଉପାୟ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସାରା ଓଡ଼ିଶାବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ତାଙ୍କୁ ଦୀର୍ଘାୟୁ କାମନା କରିବି।
ଏ ଆଜ୍ଞା ଗରିବ ଲୋକଙ୍କ ପାଇଁ ଏକ ମହତ୍ଵ ଉଦ୍ଦେଶ୍ୟ, ଯାହାକି ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହାକି ବହୁ ଗରିବ ଲୋକ, ଯାହାକି ସେ ମେଡ଼ିକାଲରେ ପହଞ୍ଚିବା ପାଇଁ ତାଙ୍କ ପାଖରେ ଏବେ ଏତେ ଯେ ଆର୍ଥିକ ଅବସ୍ଥା ଖରାପ, ଧାନ ବିଲରେ ପଡ଼ି ରହିଛି, କିନ୍ତୁ ଏପଟରେ ପଇସା ନାହିଁ ମେଡ଼ିକାଲ ଯିବା ପାଇଁ। କିଏ ସୁନା ବନ୍ଧା ପକାଉଛି ତ କିଏ ଜମି ବନ୍ଧା ପକାଉଛି। ଯାହା ହଉ, ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ। ଓଡ଼ିଶାବାସୀ ଆଜି ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କ ପାଖରେ ଆମେ ଚିର ଉପକୃତ, ଚିର ଋଣୀ, ଯାହାକି ସେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। 4.5 କୋଟି ଓଡ଼ିଆମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ସାରା ଓଡ଼ିଶାରେ ପାଖାପାଖି 90% ଲୋକ ଏଥିରେ ଉପକୃତ ହେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।